କେମିତି ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ ବ୍ଲାକମେଲ୍ କରୁଥିଲା ଅର୍ଚ୍ଚନା ନାଗ। କନକ ନ୍ୟୁଜ୍ ହାତରେ ଅକ୍ଷୟ ପରିଚା ଥାନାରେ ଦେଇଥିବା ଏଫଆଇଆର ଏକ୍ସକ୍ଲୁସିଭ୍ କପି। ଜଣେ ଯୁବତୀଙ୍କୁ ଲଗାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିବା ପରେ ଅର୍ଚ୍ଚନା 3 କୋଟି ଟଙ୍କା ଦାବି କରୁଥିବା ଅଭିଯୋଗ। ଘନଉଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧ। କ୍ରିମିଆ ବ୍ରିଜ୍ ଧ୍ୱଂସ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ରୁଷ। ୟୁକ୍ରେନର ବିଭିନ୍ନ ସହରରେ କରୁଛି ଘନ ଘନ ମିସାଇଲ ମାଡ଼। ଆକ୍ରମଣରେ 5ରୁ ଅଧିକ ମୃତ, ଶତାଧିକ ଆହତ। ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା। ତିନିଥର ମୁଖ୍ୟମନ୍ତ୍ରୀ ହେବା ସହିତ 7 ଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ। ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। କମିଟି ବୈଠକରେ ହେଲା ନିଷ୍ପତ୍ତି। ବିଜେଡିରେ ପ୍ରାର୍ଥୀ ଚୟନ ନେଇ ଚାଲିଛି ମାନସ ମନ୍ଥନ। ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ ବାରବାଟୀ କଟକ ବିଧାୟକଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟରୁ ମହମ୍ମଦ ମୋକିମଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଆପତ୍ତି ଉଠାଇଲା ଭିଜିଲାନ୍ସ। ଆସନ୍ତା 13ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, କଟକ, ସାଲେପୁର ସମେତ କଣ୍ଟେନରରେ ଥିବା ସୃଷ୍ଟି ପ୍ଲାଜାରେ ଚଢ଼ାଉ।